କେବଳ ଦସ୍ତଖତ ବ୍ୟତୀତ ଆଉ କୌଣସି ଭୂମିକା ମୋର ଏଥିରେ ନଥିଲା। ଓଡ଼ିଶାର କୋଣ ଅନୁକୋଣରୁ ସାଧାରଣ ଲୋକ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଭଲ ପାଇବା ଥିଲା, ଶୁଭେଚ୍ଛା ଥିଲା।
ବିଜେଡିର ଯେଉଁ ବାଇ ଇଲେକ୍ସନ ଟ୍ରାକକୁ ବୋଧହୁଏ ଏଇଠି ବିଜେପି ବ୍ରେକ୍ ଲଗେଇଛି ଏବଂ ନିଶ୍ଚିତ ଭାବରେ ଭଦ୍ରକରେ ବର୍ତ୍ତମାନ ଖୁସିର ମାହୋଲ ଅଛି। ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟବଂଶୀ ସୁରଜଙ୍କ କୁଆଁସ୍ଥିତ ବାସଭବନରେ। ଦେଖିପାରୁଥିବେ ଏଇ କୁଆଁସ୍ଥିତ ବାସଭବନରେ ମାହୋଲ କିପରି ଅଛି। ଲୋକମାନେ ଏକତ୍ରିତ ହେଉଛନ୍ତି, ପରସ୍ପରକୁ ମଧ୍ୟ ଫୁଲ ଦେଉଛନ୍ତି, ମିଠା ଦେଉଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ସାମନ୍ତ, କଥା ହେବା। କ'ଣ କହିବେ, ବର୍ତ୍ତମାନ ମାହୋଲ କିପରି ଅଛି?
ମାହୋଲ ଅତି ଅତି ମାନେ ସୁନ୍ଦର ଅଛି ଏବଂ କାଲି ଯେଉଁ ବିଜୟ ହେଇଛି, ଏ ବିଜୟରେ ସମଗ୍ର ଓଡ଼ିଶା ଏବଂ ଭଦ୍ରକ ଜିଲ୍ଲା ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଗୁରୁଜନ ମା ମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ଆଜି ଆଶୀର୍ବାଦ ସଫଳ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ଦେଢ଼ ବର୍ଷ ନିଶ୍ଚିତ ଭାବେ ସୁରଜ ସୂର୍ଯ୍ୟବଂଶୀ ଧାମନଗରକୁ ଏକ ବିକାଶମୂଳକ ବିଧାନସଭା ଭାବେ ଗଠନ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଆହୁରି କହିବି, ଯେଉଁ 22 ବର୍ଷ ଉପନିର୍ବାଚନ ବାରମ୍ବାର ହେଇଛି, ବିଜୁ ଜନତା ଦଳ କରିଛି, ଏଠି ସ୍ପଷ୍ଟ ପ୍ରମାଣ ଧାମନଗରବାସୀ କରିକି ଦେଖେଇଦେଲେ। ଏଠି କଳା ଟଙ୍କା, ଏଠି ବାହୁବଳ କିଛି ଖେଳିଲା ନାହିଁ। ଯେତେ ମାଳାମାଳ ନେତା ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିଲା ନାହିଁ। ଏତିକି ପ୍ରଭାବ ପଡ଼ିଲା ଯେଉଁ ମା ମାନଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କ ଆଶୀର୍ବାଦ ଏବଂ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ ଆଜି ସୁରଜ ଭାଇ ବିଜୟ ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ନେତା ଅଛନ୍ତି, କଥା ହେବା। କ'ଣ କହିବେ, ଏ ବିଜୟ କିପରି ଲାଗୁଛି ବର୍ତ୍ତମାନ?
ଏ ବିଜୟ ଆମର ଏଇ ଓଡ଼ିଶା ପାଇଁ ଏକ ଗର୍ବ ଗୌରବ ଏବଂ ଧାମନଗରବାସୀଙ୍କ ପାଇଁ ଏ ବିଜୟ ହେଇଛି। ଆମେ ଶ୍ରେୟ ଦମୁ ଯୋଉ ଧାମନଗର ହେଲା ଧର୍ମନଗର ଏବଂ ସମସ୍ତ ଶ୍ରେୟ ଏଇ ଯୋଉ ମା ମାଉସୀ ଏବଂ ଚାଷୀ ମୂଲିଆ ଏବଂ ଯୁବକ ସାଥୀମାନଙ୍କୁ ଆମେ ପ୍ରଥମେ ଶ୍ରେୟ ଦମୁ ଧାମନଗରବାସୀଙ୍କୁ।
ନିଶ୍ଚିତ ଭାବରେ ଯଦି କହିବା, ଆମେ ସିଧାସଳଖ କଥା ହେବା ସୂର୍ଯ୍ୟବଂଶୀ ସୁରଜ ଠାରୁ। କ'ଣ କହିବେ, କାଲି ବି ଥିଲା ମାହୋଲ, ଆଜି ବି ମାହୋଲ, କିପରି ଦେଖୁଛନ୍ତି ଆପଣ?
କିନ୍ତୁ ସମସ୍ତେ ଆଜିର ଦିନରେ ଧାମନଗରବାସୀ, ଭଦ୍ରକବାସୀ ଏବଂ ଓଡ଼ିଶାବାସୀ ଧାମନଗରରୁ ଏକ ଓଡ଼ିଶା ରାଜନୀତି ପ୍ରତି ଏକ ନୂତନ ସମ୍ଭାବନା ଦେଖୁଛନ୍ତି। ଯେଉଁଭଳି ଭାବରେ ଉପନିର୍ବାଚନ କଥାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ କ୍ଷେତ୍ରରେ ସମାଲୋଚନା କରାଯାଉଥିଲା ଏବଂ ଅନ୍ୟ ଦଳ ଯେଉଁଭଳି ଭାବରେ ତାଙ୍କର ପ୍ରତିପତ୍ତି ଜାହିର କରୁଥିଲେ, ତାହାକୁ ଧାମନଗରବାସୀ ସ୍ୱାଭିମାନୀ ଭୋଟର ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଆଗାମୀ ଦିନରେ ଏଇଟା ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ କରିବ, ଓଡ଼ିଶା ରାଜନୀତିରେ ସ୍ୱାଭିମାନକୁ ଅଧିକ ଗୁରୁତ୍ୱ ଦେବ, ଓଡ଼ିଶା ରାଜନୀତିରେ ଓଡ଼ିଆ ଅସ୍ମିତାକୁ ଅଧିକ ଗୁରୁତ୍ୱ ଦେବ। କାଲିକା ଦିନରୁ ଏଇଟା ପ୍ରମାଣିତ ହେଉଛି।
ଆମେ ଦେଖିଥିଲୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବରିଷ୍ଠ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ବିଜୟ ଉତ୍ସବ ପାଳନ କରୁଥିଲେ। ସତେ ଯେପରି ଇଏ ବିଜୟ ସୁରଜର ନୁହଁ ବା ବିଜେପିର ନୁହଁ, ବିଜୟ ତାଙ୍କର ବୋଲି। କ'ଣ କହିବେ?
ନିଶ୍ଚୟ, ମୁଁ ତ ନିମିତ୍ତ ମାତ୍ର। ପ୍ରାର୍ଥୀପତ୍ର ଦାଖଲ ସମୟରେ କେବଳ ଦସ୍ତଖତ ବ୍ୟତୀତ ଆଉ କୌଣସି ଭୂମିକା ମୋର ଏଥିରେ ନଥିଲା। ଓଡ଼ିଶାର କୋଣ ଅନୁକୋଣରୁ ସାଧାରଣ ଲୋକ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଭଲ ପାଇବା ଥିଲା, ଶୁଭେଚ୍ଛା ଥିଲା ଏବଂ ଧାମନଗରବାସୀ ମୋତେ ପ୍ରାର୍ଥୀ ଭାବରେ ଦେଖୁନଥିଲେ, ପୁଅ ଭାବରେ ଦେଖୁଥିଲେ। ମୁଁ ଯେଉଁ ବାପାଙ୍କର ବିଶାଳ ପରିବାର କଥା କହୁଥିଲି, ସେ ପରିବାର ତାର ପୁଅକୁ ତାର ଅଧିକାର ଦେଇଛି ଏବଂ ବର୍ତ୍ତମାନ ମୋ ପାଇଁ ପୁଅର କର୍ତ୍ତବ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ କରିବି, ସେଇଟା ଆଜିର ଦିନରେ ମୋ ପାଇଁ ଆହ୍ୱାନ।
ଆମେ ଦେଖୁଥିଲୁ ଏଇ ଯୋଉ ବିଜୟ ବେଳେ ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ଗୋଟି ଚାଳନା ଏବଂ ସାନ୍ନିଧ୍ୟ ଥିଲା, ଯାହାଫଳରେ ନା ଯୋଉ କୁହାଯାଉଛି ମହିଳା ଭୋଟର, ନା ଟଙ୍କା, ନା କୌଣସି କାମ ଦେଲା, ତାକୁ ନେଇ କ'ଣ କହିବେ?
ମନମୋହନ ସାମଲ ମହୋଦୟଙ୍କର ମାର୍ଗଦର୍ଶନ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରତ୍ୟକ୍ଷ ପରିଚାଳନା, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସିଧାସଳଖ ଏବଂ ସମ୍ପୂର୍ଣ୍ଣ ସହଯୋଗ ଏବଂ ସେ ଯେଉଁ ସମୟ ବାହାର କରିକି ଆସିଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ, ସମସ୍ତ ରାଜ୍ୟଠୁ ଆରମ୍ଭ କରିକି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତ ନେତୃତ୍ୱମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅସୀମ ଇଚ୍ଛାଶକ୍ତି ଦ୍ୱାରା ଆଜି ଏ ବିଜୟ ସମ୍ଭବପର ହୋଇଛି ଏବଂ ଏ ବିଜୟର ପ୍ରକୃତ ହକଦାର ହେଉଛନ୍ତି ସ୍ୱାଭିମାନୀ ଧାମନଗରବାସୀ ଏବଂ ସ୍ୱାଭିମାନୀ ଓଡ଼ିଶାବାସୀ।
ନିଶ୍ଚିତ ଭାବରେ ଯାହା ସୁରଜ କହୁଥିଲେ, ଯାହା ପୂର୍ବରୁ କହୁଥିଲେ, ସେ କଥାକୁ ସେ ଦୋହରାଇଛନ୍ତି। ଧାମନଗର ବାସିନ୍ଦା, ତାଙ୍କ ପରିବାର, ସେ ବିଜୟ ସମସ୍ତ ସମ୍ପୂର୍ଣ୍ଣ ଧାମନଗର ବାସିନ୍ଦାଙ୍କର। ତେବେ ଦେଖାଯାଉ ଆଗାମୀ ଚଲାପଥ ସୁରଜଙ୍କ ପାଇଁ କିପରି ରହୁଛି।